କଡା ଚେତାବନୀ ଦଉଛୁ ତମକୁ, ରାଜରାସ୍ତାରେ ସ୍ଥିତି ତମର ସଙ୍ଗୀନ କରିଦେବ। ଆଉ ଲଢେଇ, ଏ ଯୋଉ ଲଢେଇଟା ହବ, ଏଇଟା ଏମିତି ସେମିତି ଲଢେଇ ହବନି, ଜୋରଦାର ଲଢେଇ ହବ, ତମକୁ ଉତ୍ତର ଦେବାକୁ ପଡିବ। ଦେଖନ୍ତୁ, ଛାତ୍ର ସଂସଦ ନିର୍ବାଚନକୁ ନେଇକି ଟକରା ଟକରି ପରିସ୍ଥିତି କହିବାଟା ଗୋଟେ ଭୁଲ ଓପିନିଅନ ବୋଲି ମତେ ଅନୁଭବ ହୁଏ। କାହିଁକିନା ଛାତ୍ର ସଂସଦ ନିର୍ବାଚନ ହଉଛି ବିଶ୍ୱବିଦ୍ୟାଳୟର ଗୋଟେ କିମ୍ବା ମହାବିଦ୍ୟାଳୟର ଗୋଟେ ଷ୍ଟୁଡେଣ୍ଟସ ମାନଙ୍କ ଲିଡରସିପ ଡେଭଲପମେଣ୍ଟର, ଷ୍ଟୁଡେଣ୍ଟ ଲିଡର ବଛାର ଗୋଟେ ପ୍ରକ୍ରିୟା ଏବଂ ଯୋଉ ପ୍ରକ୍ରିୟାରେ ସମସ୍ତେ ଭାଗ ନେଇଥାନ୍ତି। କିନ୍ତୁ ସେଇ ନିର୍ବାଚନ ସେମାନେ ଏଇଭଳିଆ ଗୁଣ୍ଡାଗର୍ଦି କରିକି ଶେଷ 7-8 ବର୍ଷ ହବ ନିର୍ବାଚନ ବନ୍ଦ କରିଛନ୍ତି। ଏବଂ ଯଦି ନିର୍ବାଚନ ସେମାନେ ବନ୍ଦ କରିଛନ୍ତି, ଏଠି ନିହାତି ଭାବରେ ପ୍ରଶ୍ନ ଉଠୁଛି ଯେ ସେମାନଙ୍କର କୋଉଠି ନା କୋଉଠି ଡର ଅଛି ଯେ ବିଦ୍ୟାର୍ଥୀ ପରିଷଦ କାଳେ ସେମାନଙ୍କର ହାର ହବ, ବିଦ୍ୟାର୍ଥୀ ପରିଷଦର ବିଜୟ ହେବ ଏବଂ ସେଥିପାଇଁ ସେମାନେ ବାରମ୍ବାର ଏଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି କରୁଛନ୍ତି ଯୋଉଥିରେ କି ଇଲେକ୍ସନ ବନ୍ଦ ହେଇଯାଉ। ଯଦି ଇଲେକ୍ସନ ନିର୍ବାଚନ ହବାକୁ ଥିବ, ଆଉ ଯଦି ଚଳିତ ବର୍ଷ ନିର୍ବାଚନ ମଧ୍ୟ ହବ, ତେବେ ସେଇଟା ମଧ୍ୟ ବିଦ୍ୟାର୍ଥୀ ପରିଷଦର ହିଁ ବୃହତ ବିଜୟ, ବୃହତ ଆନ୍ଦୋଳନର ବିଜୟ ହବ କହିଲେ ମଧ୍ୟ ଅତ୍ୟୁକ୍ତି ହବନି। ଠିକ ସେଇଥିପାଇଁ ଆମର ସେଇ ଯୋଉ ଦାବି ଥିଲା, ଯଦି ଛାତ୍ର ସଂସଦ ନିର୍ବାଚନର ବିଷୟ ହିଁ ଉଠିଛି, ତାହେଲେ ନିହାତି ଭାବରେ ଏଇଟା ପ୍ରଶ୍ନ ଉଠୁଛି ଯେ ଡେପୁଟି ରେଜିଷ୍ଟ୍ରାର ଯଦି ସେଠି ବିଜେଡିର, ସିଏ ଯଦି ବିଜେଡିର ଦଲାଲ, ସେଠି ଯଦି ଦଲାଲଗିରି କରୁଛନ୍ତି, କଣ୍ଟ୍ରାକ୍ଟିଂ ବିକୁଛନ୍ତି, କାମ ବିକ୍ରି କରୁଛନ୍ତି, କ୍ୟାମ୍ପସ ଭିତରେ ଯୋଉ ସବୁ ଜିନିଷ ବିକ୍ରି କରୁଛନ୍ତି, ତେବେ ତାଙ୍କ ଉପରେ ତୁରନ୍ତ ଆକ୍ସନ କରିକି ତାଙ୍କୁ ନିଲମ୍ବନ କରାଯାଉ। ଏଭଳି ଦଲାଲ ମାନଙ୍କର କୌଣସି, ବ୍ୟୁରୋକ୍ରାସି ମାନଙ୍କର କୌଣସି ଆବଶ୍ୟକତା ନାହିଁ ବିଜେଡିର ଦଲାଲ ମାନଙ୍କର କ୍ୟାମ୍ପସରେ। ଭିସିଙ୍କ ଡାକିବା ବିଷୟଟା, ଜଣଙ୍କୁ ଜୈନିକ ଜଣଙ୍କୁ ଡାକିବା ବିଷୟଟା, ଭିସି ନିଜେ ଡାକିଛନ୍ତି, ତାର ରେକର୍ଡିଂସ ମଧ୍ୟ ଆପଣ ଆମ ପାଖରେ ଅଛି, ଯୋଉଟାକୁ ଆମେ ଆପଣଙ୍କୁ ମଧ୍ୟ ପଠେଇ ଦେଇପାରିବୁ। ତାପରେ ଦ୍ୱିତୀୟ କଥା ହଉଛି ଯେ ଏତେ ଜଣ କ୍ୟାମ୍ପସ ପରିସରକୁ ଯିବା ବିଷୟ, ସେତେବେଳେ ପ୍ରଥମତଃ କଣ କରାଯାଇଥିଲା ଯେ ବିଦ୍ୟାର୍ଥୀ ପରିଷଦର ଯୋଉ ଭଉଣୀ କାର୍ଯ୍ୟକର୍ତ୍ତା ଭୁବନେଶ୍ୱରରେ ରହିଲେ, ସେମାନେ ପ୍ରଥମେ ଯାଇଥିଲେ। ଯେହେତୁ ମହିଳା ବିଶ୍ୱବିଦ୍ୟାଳୟର ମର୍ଯ୍ୟାଦା ଦୃଷ୍ଟିରୁ ଭଉଣୀମାନେ ଯାଇଥିଲେ, ତାଙ୍କୁ ଅଟକା ଯାଇଥିଲା, କ୍ୟାମ୍ପସ ଗେଟ୍ ପାଖରେ ଅଟକା ଯାଇଥିଲା ଏବଂ ସେ ସେତେବେଳେ ଉପରସ୍ଥ କାର୍ଯ୍ୟକର୍ତ୍ତାଙ୍କୁ ଜଣାଇଥିଲେ ଯେ ଆମକୁ ଅଟକା ହଉଛି ଏବଂ ଭିସି ମହୋଦୟଙ୍କ ସହିତ କଥା ହେବା ପରେ ସେମାନେ କ୍ୟାମ୍ପସ ଭିତରକୁ ଭିସି ମଧ୍ୟ ଆଲାଉ କରିଥିଲେ ଯେ ହଁ, ଯେହେତୁ ଛାତ୍ରୀ ଇସ୍ୟୁ, ଆପଣ ମଧ୍ୟ ଆସନ୍ତୁ। ଯେତେବେଳେ ଭିସି ଆଜି ଆପଣଙ୍କ କହିବା ଅନୁସାରେ ଯୋଉ ଷ୍ଟେଟମେଣ୍ଟ ଦଉଛନ୍ତି, ସେ ଷ୍ଟେଟମେଣ୍ଟ ହିସାବରେ ଆମେ ଏ ନେଇ ମଧ୍ୟ ଆହୁରି ଦୃଢତାର ସହିତ ମ୍ୟାଡାମଙ୍କ ସହିତ, ମହୋଦୟଙ୍କ ସହିତ ଆମେ ଚର୍ଚ୍ଚା କରିବୁ ଯେ କଣ ଘଟଣା ଉଠିଛି, କଣ ନାହିଁ। ଆମେ ସେ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ବିଶେଷ ଭାବରେ କରିବୁ। କିନ୍ତୁ ଯୋଉ ବିଶୃଙ୍ଖଳାର କଥା ଉଠିଲା କି କାର୍ଯ୍ୟକର୍ତ୍ତା ମାନେ ସେଠି ବିଶୃଙ୍ଖଳା କରୁଥିଲେ, ବ୍ୟବହାର ଖରାପ କରୁଥିଲେ, ସେଭଳି କୌଣସି ବିଷୟ ନାହିଁ। ସେ ସବୁର ଭିଡିଓ ରେକର୍ଡିଂସ ମଧ୍ୟ ଅଛି। ଭିସିଙ୍କ ଚାମ୍ବର ଭିତର ଭିଡିଓ ରେକର୍ଡିଂ ହଉ, ବାହାରେ ଆସିକି ଜୈନିକ ଛାତ୍ରୀ ଜଣକ ଭିଡିଓ କରିକି ଚପଲରେ ମାରିବାର ଧମକ ଦେବାଠୁ ନେଇକି, ସେ ଜାଗାରେ ତ କୌଣସି ଛାତ୍ରୀ ନଥିଲେ। କେବଳ ବିଜୁ ଛାତ୍ର ଜନତା ଦଳର ଯୋଉ ଦୁଇ ଜଣ ଛାତ୍ରୀ ଯାଇଥିଲେ, ଭିସି ଯାହାକୁ ଡକେଇଥିଲେ ଏବଂ ଆମ କାର୍ଯ୍ୟକର୍ତ୍ତା ଥିଲେ, ତାଙ୍କର ସ୍ପଷ୍ଟ ଭାବରେ ସେ ଅଡିଓ ରେକର୍ଡିଂରେ ମଧ୍ୟ ଅଛି। ଆଉ ତୃତୀୟ କଥା ହଉଛି ଯେଉଁ କଥା କହିଲେ ଯେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଛନ୍ତି ଏବଂ ଉଭୟ ଛାତ୍ରୀଙ୍କ ଭିତରେ ସମାଧାନ ହେଇଯାଇଛି। ଆଜ୍ଞା, ମୁଁ ଏଇ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଗୋଟେ କହି ରଖିବାକୁ ଚାହୁଁଛି, ବିଦ୍ୟାର୍ଥୀ ପରିଷଦର ଯୋଉ ଭଉଣୀ କାର୍ଯ୍ୟକର୍ତ୍ତାକୁ ମାଡ ବାଜିଛି, ସେ ଭଉଣୀ କାର୍ଯ୍ୟକର୍ତ୍ତାକୁ ମାଡ ବାଜିଲା ଡେପୁଟି ରେଜିଷ୍ଟ୍ରରଙ୍କ ପ୍ରେଜେନ୍ସରେ ଏବଂ ମାଡ ବାଜିଲା ପରେ ତମ ବଡ ଭଉଣୀ ତ ବାଡେଇ ଦେଲା କହିକି ତାକୁ ସମାଧାନ ପାଇଁ ଡକା ହେଲା। କଣ ପାଇଁ ବଡ ଭଉଣୀଟି ତାକୁ ବାଡେଇବାକୁ ଗଲା? କୋଉ ବଡ ଭଉଣୀ ସିଏ, ଯିଏ ତାକୁ ପୂର୍ବରୁ ତିନି ଥର ଫୋନ କରିକି ଜୀବନରୁ ମାରିଦବାର ଧମକ ଦେଇଛି? ତାର ରେକର୍ଡିଂ ମଧ୍ୟ ଆମେ ଆଜି ଆପଣମାନଙ୍କୁ ସମସ୍ତଙ୍କୁ ଦବୁ ଯେ ସିଧାସଳଖ ଜନିକ ଲକି ସମଥିଙ୍ଗ କଣ ସେ ଝିଅ ନା ଲକ୍ଷ୍ମୀପ୍ରିୟା ବିଶ୍ୱାଳ ସମଥିଙ୍ଗ କଣ, ଯେ କି ବହୁତ ସମୟ ଇପ୍ସିତା ସାହୁ ସହିତ ବୁଲେ ମଧ୍ୟ ଆମେ ମାନେ ଦେଖିଛୁ, ଆପଣ ମାନେ ମଧ୍ୟ ଦେଖିଛନ୍ତି। ସେ ସିଧାସଳଖ ଭାବେ ଧମକ ଦେଇଛି ଏବଂ ଜଣେ ଆଟେମ୍ପ୍ଟ ଟୁ ମର୍ଡର ଧମକ ଦେଲା ପରେ, ହଁ, କେବଳ ମର୍ଡରର ଧମକ ଦେଇନି, ରେପର ଧମକ ମଧ୍ୟ ସେ ଦେଇଛି, ସେ ଯୋଉ ରେକର୍ଡିଂରେ ଅଛି। ଜଣେ ଏଇଭଳିଆ ଧମକ ଦେଲା ପରେ ଭିସି ଏବଂ କର୍ତ୍ତୃପକ୍ଷ ଯିଏ ବି ସମାଧାନ କରିବା କଥା, ଆପଣ ଯୋଉ ବିଷୟ କହୁଛନ୍ତି, ଯିଏ ବି କହିଛନ୍ତି, ତେବେ ସେମାନେ କଣ ଏଇଠି ସମାଧାନ କରିବେ? କଣ ଯୋଉ ଦ୍ୱିତୀୟ ତୃତୀୟ ଶ୍ରେଣୀ ପିଲା ହେଇଛନ୍ତି, ସୀତା ଚୁଟି ଭିଡିଦେଲା, ଆ ତୋତେ ବୁଝେଇଦେବି, ଚକୋଲେଟ ଗୋଟେ ନେଇଛି, କଣ ଚକୋଲେଟ ଖୁଆଇକି ତାଙ୍କୁ ବସେଇଦେବେ? ଏଇଟା ରାଜନୈତିକ ଆକ୍ରୋଶ ଯେ ସେ ଝିଅ ଏତେ ଦୂରରୁ ଆସି, ସାଧାରଣ ପରିବାରରୁ ଆସି ବିଦ୍ୟାର୍ଥୀ ପରିଷଦ ଭଳି ଏତେ ବଡ ଛାତ୍ର ସଂଗଠନ ସହିତ କାର୍ଯ୍ୟ କରୁଛି ଏବଂ ସର୍ବୋପରି ନିଜର ଦମ ବଳରେ ରମାଦେବୀ ଭଳିଆ ବିଶ୍ୱବିଦ୍ୟାଳୟର ବାହାରି ସେ ଆଜି ଦୁନିଆ ବାହାରକୁ ଦେଖୁଛି ଏବଂ କୋଉଠି ନା କୋଉଠି ଏଇଟା ବିଜୁ ଛାତ୍ର ଜନତା ଦଳ ମନରେ ଭୟ ଆଣୁଛି ଯେ କାଳେ ଇଏ ଆମ ପାଇଁ ଆଗକୁ ଥ୍ରେଟିଂ ହେଇପାରେ କି, ଇଏ ଆମ ପାଇଁ ପ୍ରଶ୍ନବାଚୀ ସୃଷ୍ଟି କରିପାରେ କି, ଆମ ପାଇଁ ଅଡୁଆ କରିପାରେ କି, ଆମର ଯୋଉ କଳା ସାମ୍ରାଜ୍ୟ ଚାଲିଛି, ଦିଲ୍ଲୀ ଭିସିଙ୍କର କଣ୍ଟ୍ରାକ୍ଟିଂ ବିକାଠୁ ନେଇକି ଇପ୍ସିତା ସାହୁର ଦୋକାନ ଚଲେଇବା ପର୍ଯ୍ୟନ୍ତ, ଆମ ଉପରେ କୌଣସି ପ୍ରଶ୍ନ ଉଠେଇ ପାରେ କି? ସେ ଭୟରେ ମଧ୍ୟ ସେମାନେ ଏଇଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଛନ୍ତି, ଯୋଉଟାକୁ ବିଦ୍ୟାର୍ଥୀ ପରିଷଦ ଦୃଢତାର ସହିତ ନିନ୍ଦା କରୁଛି। ଦେଖନ୍ତୁ, ଏବିଭିପି ଷ୍ଟ୍ରଙ୍ଗଲି ପ୍ରଥମରୁ ଡିମାଣ୍ଡ କଲା ଯେ ଜୈନିକ ଛାତ୍ରୀ ଯିଏ ବିଦ୍ୟାର୍ଥୀ ଉପରେ ଆକ୍ରମଣ କରିଛି, ଆମ ଭଉଣୀ ଉପରେ ଆକ୍ରମଣ କରିଛି, ରୋଶନୀ ଉପରେ, ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସେ ଝିଅ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଦ୍ୱିତୀୟରେ, in the presence of deputy registrar ଏଭଳିଆ ଘଟଣା ଘଟିଛି ଏବଂ ଡେପୁଟି ରେଜିଷ୍ଟର ନିଜେ ବିଜେଡିର ଦଲାଲ ଏବଂ ସିଏ ନିଜେ ଇପ୍ସିତା ସାହୁକୁ କଲ୍ କରିକି ଭଲ ମନ୍ଦ ଯାହା ବି ଘଟଣା ଘଟିଛି, ସେ ସେଥିରେ ସମ୍ପୃକ୍ତି ଅଛନ୍ତି। ସେ ଆପଣ ତାଙ୍କୁ ଦେଖିବେ, ବିଗତ ଦିନ ମାନଙ୍କରେ ନିଜେ ଜଣେ ଡେପୁଟି ରେଜିଷ୍ଟର ହେଇକି ଅନେକ ରାଜନେତା, ବିଜେଡିର ରାଜନେତା ମାନଙ୍କର ଘରେ ଯାଇକି ଭୋଜି ଖାଇକି ଆସିବାର ତାଙ୍କର ଫଟୋ ମଧ୍ୟ ସାମାଜିକ ଗଣମାଧ୍ୟମରେ ରହିଛି। ତାଙ୍କ ଉପରେ ଆକ୍ସନ ନିଆଯାଉ, ସମ୍ପୂର୍ଣ୍ଣ ରୂପରେ ଆକ୍ସନ ନିଆଯାଉ। ଆଉ ବିଶ୍ୱବିଦ୍ୟାଳୟର ସୁରକ୍ଷା ଉପରେ କଡାକଡି ଭାବରେ ପ୍ରଶ୍ନ ଯୋଉ ଉଠିଛି, ସେମାନଙ୍କ ଉପରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ସିସିଟିଭି ଚେକ୍ କରାଯାଉ। ଆମ ଉପରେ ଯୋଉ ଆଲିଗେସନ ଲାଗିଛି, ସିସିଟିଭି ଚେକ୍ କରାଯାଉ, କିଏ କଣ କରିଛି ଜଣା ପଡିଯିବ। ଅନେକ ଆଜି ଯୋଉ ସାମ୍ବାଦିକ ସମ୍ମିଳନୀରେ ଜଣେ ବହୁତ ବଡ ନେତ୍ରୀ କହିଲେ ଯେ ବିଦ୍ୟାର୍ଥୀ ପରିଷଦ ଖଣ୍ଡା, ଭୁଜାଲି, ତଲୱାର ଧରିକି ତା ଭିତରକୁ ଯାଇଥିଲା ଆମ କାର୍ଯ୍ୟକର୍ତ୍ତା ମାନେ। ସିସିଟିଭି ଯାଞ୍ଚ କରାଯାଉ ନା, ବିଶ୍ୱବିଦ୍ୟାଳୟ ଅନୁମତି ଦଉନା, ପୋଲିସ ଡାଏରୀ ଭିତରକୁ କେସଟା ଯାଉନା, ନିହାତି ଭାବରେ ଜଣା ପଡିଯିବ କିଏ ସେଠାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଥିଲେ। ଇଏ ଗୋଟେ ଯୋଉ ତୁ ତା ରେରା ବ୍ୟବହାର କଥା ଉଠିଥିଲା, ଏଟା ଭିସି ଅଫିସ ଭିତରର ଭିଡିଓ। ଏଟା ମଧ୍ୟ ଆମେ ଆପଣମାନଙ୍କୁ ଦେଇଦେବୁ ଯେ ଭିସି ଅଫିସ ଭିତରେ କେଉଁଭଳି ଭାବରେ ଶାଳୀନତାର ସହିତ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା ମାନେ କଥାବାର୍ତ୍ତା ହଉଛନ୍ତି। ତେଣୁ ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ, ଏଇ ଯୋଉ କନସେପ୍ଟରେ ବିଜୁ ଛାତ୍ର ଜନତା ଦଳ ବିଦ୍ୟାର୍ଥୀ ପରିଷଦ ଉପରେ ଆରୋପ ଲଗାଉଛି, ତୁରନ୍ତ ଇପ୍ସିତା ସାହୁ, ଦିଲ୍ଲୀପ ବିଶିଙ୍କର କଲ ରେକର୍ଡିଂକୁ ଟ୍ରାକ୍ କରିକି ସେ ଦି ଜଣଙ୍କ ଉପରେ ଆକ୍ସନ ନିଆଯାଉ। ଆଉ ଇପ୍ସିତା ସାହୁ ହଉଛନ୍ତି ସବୁ ଘଟଣାର ମାଷ୍ଟର ମାଇଣ୍ଡ। ତୁରନ୍ତ ତାଙ୍କ ଉପରେ ଦୃଢ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଆରେଷ୍ଟ କରାଯାଉ ଏବଂ ଯେତେବେଳେ ଜେଲର ହାୱା ବାଜିବ, ସେତେବେଳେ ବୁଝିପାରିବେ ଯେ କେତେ ଶିକ୍ଷା ଦଲାଲି କରିବା କେତେ ବଡ ତାଙ୍କୁ ମହଙ୍ଗା ପଡିଛି। କିନ୍ତୁ ଗୋଟେ ହାସ୍ୟାସ୍ପଦ କଥା ମତେ ଲାଗୁଛି, କମ ଶିକ୍ଷା ଆଉ ସମାଜରେ ସେ ବଞ୍ଚୁନାହାନ୍ତି। ଆମେ ଯେତେବେଳେ ସମାଜ ଭିତରେ ଆମେ ଦେଖିଲେ, କଣ ବିଶ୍ୱବିଦ୍ୟାଳୟର ଗାଇଡଲାଇନରେ କୋଉଠି ଲେଖା ହେଇଛି ଯେ ଗୋଟେ ଝିଅର ଭାଇ ଆସିପାରିବନି, ଗୋଟେ ଝିଅର ବାପା ଆସିପାରିବନି, ସେ କି କଣ ଗୋଟେ ଝିଅର ସମ୍ପର୍କୀୟରେ କେହି ଭାଇ ବନ୍ଧୁ ତାର ଆସିପାରିବେନି? ପ୍ରଥମ କଥା। ଦ୍ୱିତୀୟ କଥା, ଆପଣଙ୍କର ୟୁନିଭର୍ସିଟି ଭିତରେ ଡେପୁଟି ରେଜିଷ୍ଟର କିଏ? ପୁରୁଷ। ଆପଣଙ୍କର ସିକ୍ୟୁରିଟି କିଏ? ପୁରୁଷ। ଆପଣଙ୍କର ଅଧ୍ୟାପକ କିଏ? ପୁରୁଷ। ଆପଣଙ୍କ ୱାର୍ଡେନ କିଏ? ପୁରୁଷ। ଆପଣଙ୍କ ଦୋକାନରେ ବିଲ୍ କାଉଣ୍ଟରରେ ବସୁଥିବା ଲୋକଟା କିଏ? ପୁରୁଷ। ତାହେଲେ ଆପଣ କେଉଁଭଳି ଭାବରେ ଆଲିଗେସନ ଦଉଛନ୍ତି ବିଦ୍ୟାର୍ଥୀ ପରିଷଦର ଆପଣ ପୁଅ ମାନେ କଣ ପାଇଁ କ୍ୟାମ୍ପସକୁ ଗଲେ ବୋଲି? ସେ ଗୋଟେ ସଂଗଠନର କାର୍ଯ୍ୟକର୍ତ୍ତା, ସଂଗଠନ ତା ପାଇଁ ସଂଗଠନ ପ୍ରତିନିଧି ମଣ୍ଡଳ ଗଲା ତାଙ୍କୁ ଭେଟିବା ପାଇଁ। ସେଇ ଯୋଉ ଭିଡିଓ ବି ଯୋଉ ଝିଅ କରିଛି, ସେ ଝିଅର ଭିଡିଓକୁ ବି ସ୍ପଷ୍ଟ ଭାବରେ ଦେଖୁନାହାନ୍ତି। ତୁ ଯଦି ଯାଇଥିଲୁ ସମାଧାନ କରିବା ପାଇଁ କ୍ୟାମ୍ପସ ଭିତରେ ଭିସି ଅଫିସକୁ, ତୁମେ ସେ ଭିସି ଅଫିସ ଭିତରୁ ବାହାରିକି କଣ ପାଇଁ କହିଲ ମୁଁ ଚପଲରେ ମାରିବି ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତାଙ୍କୁ? ତାକୁ ଏତେ ସାହସ କିଏ ଦେଲା? ତାହେଲେ ଆପଣଙ୍କର ପୁରୁଷ, ପୁରା ପୁରୁଷଙ୍କୁ ସେଠୁ ବାହାର କରିଦେଇ ପାରିବେ କି? କ୍ୟାମ୍ପସ ଭିତରୁ ଆପଣ ପୁରା ପୁରୁଷକୁ ବାହାର କରିଦେଇ ପାରିବେ କି? ଆଉ ଆପଣ ଯଦି ବାହାର କରିଦେଇ ପାରୁଛନ୍ତି, ତାହେଲେ ଆମେ ଜାଣିବୁ ଯେ ଆପଣ ବିଶ୍ୱବିଦ୍ୟାଳୟ ପାଇଁ ସମାନ ନିୟମ ମାନୁଛନ୍ତି। ଆଉ ଯଦି ଭାଇ ବନ୍ଧୁ ଯଦି ଆପଣଙ୍କର ଯାଇପାରିବେନି, ଗୋଟେ ପ୍ରତିନିଧି ମଣ୍ଡଳ ଯାଇପାରିବନି, ତାହେଲେ ଆପଣ ସମସ୍ତଙ୍କୁ ପୁରୁଷ ମୁକ୍ତ କରିଦିଅନ୍ତୁ ରମାଦେବୀ ବିଶ୍ୱବିଦ୍ୟାଳୟ ପରିସରକୁ, ଆମେ ଜାଣିବୁ ଯେ ସେଠିକି କେହି ଗଲେନି। ତାହେଲେ ଯେତେବେଳେ ରମାଦେବୀର କୌଣସି କାର୍ଯ୍ୟକ୍ରମ ହଉଛି ଏବଂ ଅନେକ ପ୍ରତିଷ୍ଠିତ ବ୍ୟକ୍ତି ବିଶେଷ ଯାଉଛନ୍ତି, କାହିଁକି ତାହେଲେ ଜଣେ ପୁରୁଷ ଯାଉଛି ରମାଦେବୀ ବିଶ୍ୱବିଦ୍ୟାଳୟ ପରିସରକୁ? ୟା ଉପରେ କିଏ ପ୍ରଶ୍ନ ଉଠେଇଛନ୍ତି କି? ଆମେ ତ ଜାଣିନୁ ଆଜ୍ଞା। ଅନେକ ଚର୍ଚ୍ଚା ବିଷୟକୁ ଏମିତି ଆଉଛି ଯେ କୁଆଡେ ଯୋଉ ଇପ୍ସିତା ସାହୁଙ୍କ ଦୋକାନ ଚାଲିଛି ଆଉ ବିଜେଡିର ଆଉ ଜଣେ ନେତା ମଧ୍ୟ ରମାଦେବୀ ଭିତରେ 12ଟା ସେଲ୍ଫ ଫାଇନାନ୍ସିଂ ଡିପାର୍ଟମେଣ୍ଟ ଚଲାଉଛନ୍ତି। ତାର ମଧ୍ୟ ତଦନ୍ତ ହବା ଦରକାର। ଏଇଟା ତ ଶୁଣା କଥା, କିନ୍ତୁ ତଦନ୍ତ ହବା ଦରକାର। ତଦନ୍ତ ହେଲା ପରେ ଜଣା ପଡିବ ଯେ ସ୍ପଷ୍ଟୀକରଣ ଆସିବ ଯେ କିଏ ଚଲାଉଛି। ଆଉ ବିଜେଡି, ଇପ୍ସିତା ସାହୁ ଯଦି ନିଜ ବିଜେଡି ଭାବୁଛି ଏଇଟା ମୋ ଯୌତୁକ ଆଉ ଇପ୍ସିତା ସାହୁ ଭାବୁଛି ମୋ ପୈତୃକ ସମ୍ପତ୍ତି, ତେବେ ସେଥିରୁ ବାଦ ପଡନ୍ତୁ। ବାଦ ନ ପଡିଲେ ତମକୁ କଡା ଚେତାବନୀ ଦଉଛୁ, ତମକୁ ରାଜରାସ୍ତାରେ ସ୍ଥିତି ତମର ସଙ୍ଗୀନ କରିଦବ। ଆଉ ଲଢେଇ, ଏ ଯୋଉ ଲଢେଇଟା ହବ, ଏଇଟା ଏମିତି ସେମିତି ଲଢେଇ ହବନି, ଜୋରଦାର ଲଢେଇ ହବ। ତମକୁ ଉତ୍ତର ଦେବାକୁ ପଡିବ। ତମେ ଆଜି ମହିଳା ସୁରକ୍ଷା ପାଇଁ, ରମାଦେବୀ ବିଶ୍ୱବିଦ୍ୟାଳୟର ମହିଳା ସୁରକ୍ଷା ପାଇଁ ପ୍ରେସମିଟ୍ କରୁଛ, ଆଉ ତମେ ନିଜେ ପିଲା ଲଗେଇକି ଆଉ ଗୋଟେ ଝିଅକୁ ମାରୁଛ। ଲାଜ ଲାଗିବା କଥା, ଧିକ୍କାର ଆସୁଛି ତମମାନଙ୍କ ଉପରେ। ଏଇଭଳି ତମ ରାଜନୀତି ଏତେ ହୀନ ସ୍ତରକୁ ତଳେ ଚାଲିଗଲାଣି। ତେଣୁ ବିଦ୍ୟାର୍ଥୀ ପରିଷଦ ଆଜିର ଏଇ ସାମ୍ବାଦିକ ସମ୍ମିଳନୀରେ ଏହା ଦୃଢତାର ସହିତ ଦାବି ରଖିଲା।
ରମାଦେବୀରେ ବିଦ୍ୟାର୍ଥୀ ପରିଷଦ ସଶକ୍ତ ହେଉଛି ବୋଲି ବିଜେଡି, ବିଜୁ ଛାତ୍ର ଜନତା ଦଳ ଆକ୍ରୋଶ।
ନିହାତି ଭାବରେ ମୁଁ ସେଥିପାଇଁ କହିଲି, ତାଙ୍କର ଭୟ ଆସିଲା ଯେ ଯୋଉ ଝିଅକୁ ମାରିଛନ୍ତି ସାଧାରଣ ପରିବାରରୁ ଆସି ରମାଦେବୀ ଭଳିଆ କ୍ୟାମ୍ପସରେ ପାଠ ପଢି, ଯୋଉ କ୍ୟାମ୍ପସରୁ ମହାମହିମ ରାଷ୍ଟ୍ରପତି ନିଜେ ପାଠ ପଢିକି ଯାଇଛନ୍ତି, କାଳେ ସିଏ ଆମ ପାଇଁ ଥ୍ରେଟିଂ ହେଇପାରେ କି? ବିଦ୍ୟାର୍ଥୀ ପରିଷଦର ବଢୁଥିବା ଶକ୍ତି ସେଥିପାଇଁ ତା ପାଇଁ ସେଠି ଥ୍ରେଟିଂ ହେଇପାରେ କି? ସେଥିପାଇଁ ବିଜୁ ଜନତା ଦଳର ଭୟ, ବିଜୁ ଛାତ୍ର ଜନତା ଦଳର ଭୟ। ଆଉ ଛାତ୍ର ଜନତା ଦଳର ସଭାପତି ଜଣେ ମହିଳା, କିନ୍ତୁ ମାଡ ମାରିବାକୁ ଯାଉଛନ୍ତି ଆଉ ଜଣେ ମହିଳାଙ୍କୁ ଗୋଟେ ମହିଳା ପଠେଇକି। ୟାଠୁ ବଡ ଲଜ୍ଜା ଆଉ ୟାଠୁ ବଡ ହୀନ ରାଜନୀତି କଣ ହେଇପାରିବ? ଗିଲାସେ ପାଣିରେ ଦୁବ ଘାସରେ ଦୌଡ଼ି ଦେଇ ମରିବା ଦରକାର ଆପଣମାନଙ୍କୁ।